ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଉ ସକାଳୁ ସକାଳୁ ଗାଧେଇକି ପଳେଇ ଆସିଲିଣି। ଆଜି ତ ଗୁରୁବାର, ଯାଉଛି ଠାକୁର ପୂଜା କରିବି। ବାପ ପୁଅଙ୍କର ନିଦ ଭାଙ୍ଗିନି। ପାପୁଲୁ ତ ଏମିତିରେ ଲେଟ୍ରେ ଉଠେ, ତା ପାପା ବି ଆଜି ତା ସାଙ୍ଗରେ ଶୋଇପଡ଼ିଛନ୍ତି। ମୋତେ ସକାଳୁ କହୁଛନ୍ତି, ତମେ କ'ଣ ରାତି ସାରା ଏସି ଚଲେଇ ଦେଇଥିଲ କି? ଦେହ ହାତ ସବୁ ବଥା ଲାଗୁଛି। ମାନେ ଆମର ଆକ୍ଚୁଆଲି ମାନେ ବହୁତ କମ୍ ସମୟ ଏସି ଚାଲେ ନା, ସିଏ ଟଲରେଟ୍ କରିପାରିବେ ବେଶୀ ସମୟ ନା ମୁଁ ଟଲରେଟ୍ କରିପାରିବି। କେବଳ ପାପୁଲକୁ ଗରମ ହୁଏ, ତଥାପି ତାକୁ ଆମେ ବେଶୀ ବି ଆକ୍ୱେଣ୍ଟେଡ଼୍ କରୁନୁ। ଏବେ ବି ଏମିତିରେ ବର୍ଷା ଦିନ ହେଲାଣି, ତ ସେ ସେଥିପାଇଁ ଶୋଇପଡ଼ିଛନ୍ତି। କାଲି ଟିକେ ବେଶୀ ସମୟ ଏସି ଚାଲିଥିଲା, ତ ତାଙ୍କ ଦେହ ହାତ ବଥା ଅଛି, ସେ ଶୋଇପଡ଼ିଛନ୍ତି। ପାପୁଲୁ ବି ଉଠିନି, ଲେଟ୍ରେ ଉଠିବ। କିନ୍ତୁ ରାୟ ଡେଲି ଉଠି ପଡ଼ନ୍ତି ଜଲ୍ଦି, ଆଜି ଶୋଇପଡ଼ିଛନ୍ତି। ମୁଁ ବି ଯାଉଛି ଠାକୁର ପୂଜା କରିଦିଏ। ମୁଁ ସକାଳୁ ଉଠି ବହୁତ ସାରା କାମ, ଫୁଲ ତୋଳିବା, ତାପରେ କାଲି ଯେହେତୁ ଟିକେ ପଳେଇଥିଲୁ ସେପଟେ, ଆଉ ଆସିଲା ବେଳକୁ ଲେଟ୍ ହେଇଗଲା। ମୁଁ କାଲି ଘର ଆଉ ପୋଛି ନଥିଲି। ବୁଧବାର ତ ମୁଁ ଘର ପୋଛେ, କିନ୍ତୁ ଘର ପୋଛି ନଥିଲି। ସକାଳୁ ଉଠି ଫୁଲ ତୋଳି ଦେଇ ଘର ଝାଡ଼ୁ କରି ଘର ପୋଛିଲି। ତାପରେ ପାପୁଲୁ ପାଇଁ ଟିକେ କ୍ଷୀର ଗରମ କରିଦେଲି, ପାପୁଲୁ ଉଠିଲେ ଖାଇବ। ଏବେ ଯାଉଛି ଠାକୁର ପୂଜା ସାରିଦିଏ, ତାପରେ ଦେଖିବା କ'ଣ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ପାଇଁ ବି ଆଜି ନ ବନେଇ ପାରେ, ବନେଇବିନି ଭାବୁଛି, କାହିଁକିନା ରାୟଙ୍କର ତ ସେମିତି କିଛି ମାନେ ନାହିଁ କି ଏଇଟା ଖାଇବେ ସେଟା ଖାଇବେ। ଆକ୍ଚୁଆଲି ଛେନା ଅଛି, ବାପା ଆଣିଥିଲେ ଗାଁରୁ, ତ ଚୁଡ଼ା ଛେନା ତାଙ୍କୁ ସବୁ ଚକଟି ଦେଲେ ସେ ସେଇଟାକୁ ବହୁତ ଭଲ ପାଆନ୍ତି। ମାନେ ତା ଆଗରେ ଆଉ ତାଙ୍କର ସେ ଯେଉଁ ଖାଇବା ପାଖରେ ଆଉ ସବୁ ଖାଇବା ତାଙ୍କ ପାଇଁ ତୁଚ୍ଛ। ତ ମାନେ ତୁଚ୍ଛ ନୁହଁ ଠାକୁର, ସରି, ମାନେ ସେମିତି ତ କହିବା କଥା ନୁହଁ ଖାଇବାକୁ। ମାନେ ତା ଆଗରେ ଆଉ କୌଣସି ଖାଇବା ମାନେ ତାଙ୍କ ପାଖରେ ମାନେ କାମ ଦିଏ। ଯେତେ ଯାହା ହଉ, ସେ ଚୁଡ଼ା ଛେନା ଏସବୁ ମାନେ ଜିନିଷ ତାଙ୍କୁ ଟିକେ ଚକଟିକି ଦେଇଦେଲେ ସେ ବହୁତ ହି ଭଲ ପାଆନ୍ତି। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିଦିଏ। ଆଉ ମୋ ମଙ୍ଗଳସୂତ୍ରଟା ମୁଁ ବହୁତ ଏକ୍ସାଇଟେଡ଼, ସେଥିପାଇଁ ଜଲ୍ଦି ଗାଧେଇ ପଡ଼ିଛି। ଆପଣ ଜାଣିଥିବେ, ନୂଆ ନୂଆ ଯେଉଁ ଜିନିଷ ବି ହଉ ପିନ୍ଧିବାକୁ କେତେ ବଢ଼ିଆ ଲାଗେ। ମୋର ଗାଧେଇବା ଯାଏ ଟିକେ ଲେଟ୍ ହେଇଥାନ୍ତା, ଜଲ୍ଦି ଜଲ୍ଦି ମଙ୍ଗଳସୂତ୍ରଟା ମାନେ କାଲିଠୁ ଆଣିକି ରଖିଛି, କେମିତି ପିନ୍ଧିବି। ତ ମୁଁ ଠାକୁର ପୂଜା ସାରିଦିଏ, ମଙ୍ଗଳସୂତ୍ରଟା ବି ଟିକେ ଠାକୁରଙ୍କ ପାଖରେ ପୂଜା କରିଦେବି। ତାପରେ ରାୟ ବି ଉଠି ପଡ଼ିଥିବେ, ତାଙ୍କୁ କହିବି ଟିକେ ପିନ୍ଧେଇ ଦେବେ। ଠିକ୍ ଅଛି, ଚାଲନ୍ତୁ। ଏଇଟା ଏବେ ମୁଁ ପୂଜା ସାରିକି ମୋ ମଙ୍ଗଳସୂତ୍ର ପୂଜା କରିଦେଲି, ଇୟରିଂଟା ବି ପୂଜା କରିଦେଲି, ଲକ୍ଷ୍ମୀଙ୍କ ପାଖରେ ଦେଇଥିଲି। ରାୟ ଟିକେ ପିନ୍ଧେଇ ଦେବେ, ପିନ୍ଧେଇ ଦିଅ। ରାୟ ପିନ୍ଧେଇଥିଲେ କ'ଣ ବାହାଘର ଦିନ, ପୁଣି ଆଜି ପିନ୍ଧେଇ ଦେଲେ। ଆଉ ଆମର ଆଜି ପୁନର୍ବିବାହ ହେଇଗଲା ନା ନା ରାୟ, ତମେ ବାହାଘର ଦିନ ଯେଉଁ ତାର ହୁକ୍ ଲଗେଇବା ପାଇଁ ମଙ୍ଗଳସୂତ୍ରର ଶିଖା ତମ ସାଙ୍ଗରେ ଚ୍ୟାଲେଞ୍ଜ କରିଥିଲା, ଲଗେଇଦେଲ ନା?
ଚ୍ୟାଲେଞ୍ଜ ଗୁଡ଼ାକୁ ମୁଁ ଭଲ ଭାବେ ଆକ୍ସେପ୍ଟ କରେ।
Yes. ହେଇଗଲା।
ଡନ୍।
ହେଲା। ଆମେ ମା ପୁଅ ଚାଲିଲୁ ଟିକେ ଦୋକାନ, ରୋଷେଇ କରିବି। ମୋର ଗରମ ମସଲା ସରିଯାଇଛି, ରାୟବୁଙ୍କୁ କହିବାକୁ ମନରେ ନାହିଁ। ଦେଖନ୍ତୁ ଏଇଠି ପାପୁଲକୁ ଦେଖନ୍ତୁ। ପାପୁଲ, କୁଆଡ଼େ ଗଲୁ? ଆମେ ମା ପୁଅ ଆଜି ପୁରା ୟେଲୋ ୟେଲୋ ଡାଟି ଖେଲୋ। ଆଜ୍ଞା, ଆସ। ଏପଟେ କୁଆଡ଼େ? ମୁଁ ଏପଟେ ଯା, ତୁ ସେପଟେ କୁଆଡ଼େ?
5 hours later.
ତ ସାଙ୍ଗମାନେ, ଏବେ ଆସିକି ସନ୍ଧ୍ୟା ହେଲାଣି, ଆଉ ଦିନମାନ କିଛି ବି ଭିଡ଼ିଓ ହେଇନଥିଲା। ଟିକେ କାହିଁକି ଯେ ଲେଜି ଲେଜି ଲାଗିଲା ବର୍ଷା ପାଗରେ, ଆଉ ଟିକେ ଆଉ କରିନଥିଲି କିଛି ଭିଡ଼ିଓ। ଏବେ ଯାଉଛି, ଆଜି ଫାର୍ଷ୍ଟ ଟାଇମ୍ ବନେଇବି ଛେନା ପାଏସ। ତ ତା ପାଇଁ ମୁଁ ରାୟଙ୍କୁ କହିଥିଲି, କ୍ଷୀର ନେଇ ଆସିଥିଲେ, ହାଫ୍ ଲିଟର କ୍ଷୀର, ଗୋଟେ ପ୍ୟାକେଟ୍ କ୍ଷୀର ନେଇ ଆସିଥିଲେ। ତାକୁ ଛେନା ଛିଣ୍ଡେଇ ଦେଇଛି। ଆଉ ହାଫ୍ ଲିଟର କ୍ଷୀର ଆମର ସେ ଯିଏ ଦିଅନ୍ତି ସେ ଦେଇଥିଲେ, ସେଇଟାରେ କ୍ଷୀରି ପାଇଁ ବନେଇବ। ଏଇଟା ଛେନା ଛିଣ୍ଡେଇ ଦେଇଛି ଆଉ ମୁଁ ଯାଉଛି। ଆଉ ତା ସହିତ ଛେନାର ଯେଉଁ ଛେନା ଛିଣ୍ଡେଇଲା ପରେ ସେ ଯେଉଁ ପାଣିଟା ବାହାରିଲା, ତାକୁ ବି ମୁଁ ରଖିଛି, ପରଟା ବନେଇବି।
ସେ ପରଟାରେ, ସେଇଥିରେ ପରଟାଟା ମାନେ ଅଟା ଚକଟି ବୋଲି ସେ ପାଣିଟାକୁ ରଖିଛି। ସେଇଟା ଆକ୍ଚୁଆଲି ବହୁତ ଭିଟାମିନ୍ ଥାଏ, ତ ମୁଁ ସେଇ ପାଣିଟା ରଖିଦେଇଛି ଅଟା ଚକଟିବା ପାଇଁ। ପରଟା ବନେଇ ବହୁତ ସଫ୍ଟ ହେବ। ସେଇଥିରେ ବି ମାନେ ସେଇ ଅଟା ଚକଟାରେ ବି ପାପୁଲକୁ ରୁଟି କରିକି ଦେବି ବୋଲି ଭାବିଛି। ତ ଚାଲନ୍ତୁ, ମୁଁ ଛେନାକୁ ତ ଖରାବେଳେ ଛିଡ଼େଇ ଦେଇଥିଲି, ତାକୁ ରଖିଦେଇଛି, ପୁରା ପାଣି ତା ଦେହରୁ ବାହାର କରିକି ତାକୁ ଫ୍ରିଜରେ ରଖିଦେଇଛି। ଏବେ ଯାଏ ଆଗ ତାର ପ୍ରସ୍ତୁତି ଷ୍ଟାର୍ଟ କରେ। ଚାଲ, ମୁଁ ଆପଣମାନଙ୍କୁ ବି ଦେଖେଇବି କ'ଣ କ'ଣ କରୁଛି କ'ଣ ନାହିଁ। ତ ସାଙ୍ଗମାନେ, ଏଠି ମୋର ଏବେ ଛେନା ପାୟସର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଠି କିଛି କାଜୁ ଆଉ ଆଲମଣ୍ଡକୁ, କାଜୁକୁ ଭାଙ୍ଗି ଦେଇଥିଲି ହାତରେ, ଆଉ ଟିକେ ଗୋଟା ଗୋଟା ପଡ଼ିଲେ ଭଲ ଲାଗିବନି, ତ ହାତରେ ଭାଙ୍ଗି ଦେଇଥିଲି। ଆଉ ଆଲମଣ୍ଡକୁ ଛେଚାରେ ଛେଚି ଦେଇକି ତାକୁ ଟିକେ ଘିଅରେ ଭାଜୁଛି। ତା ସହିତ ଏଠି କ୍ଷୀର ବସେଇ ଦେଇଛି। ଆଉ ଏଠି କିଛି ଗୁଜୁରାତିର ମଞ୍ଜି ନେଇଛି, ତାକୁ ଛେଚିବି। ସେଇଟା ଯେହେତୁ ଭଲ ଫ୍ଲେଭର୍ ଆସେ ଗୋଟେ, ତାକୁ ଦେବି। ତ ଏଇ ଟିକେ ଭାଜି ହେଇଯାଉ, ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ମୋର ଏଠି ଦେଖନ୍ତୁ, ଏଠି ଭାଜିକି ପୁରା ରଖିଦେଲି ଆଉ କ୍ଷୀର ବି ଫୁଟିଗଲାଣି। ଏବେ ମୁଁ ଚିନିକୁ କାରାମେଲାଇଜ୍ କରୁଛି। ଟିକେ ଟିକେ କାରାମେଲାଇଜ୍ ହେଇଗଲେ, ଚିନି ଆକ୍ଚୁଆଲି ମୁଁ ଫାଷ୍ଟରୁ ଏକାଥରେ ଦେଇଦେଇଛି, ମାନେ ମିଠା ଅନୁସାରେ ମୋତେ ଲାଗୁଛି ବେଶୀ ମିଠା ହେଇଯିବ। ରାୟ କହିଥିଲି ବେଶୀ ମିଠା କରିବିନି। ମୋତେ ଆଜିକାଲି ସେ ପାଟି କରୁଛନ୍ତି, କହୁଛନ୍ତି ଲୁଣିଆ କରିଦେଉଛ, କେତେବେଳେ ରାଗ କରିଦେଉଛ। ଲୁଣିଆ ତ କରୁନି, ମୁଁ ସବୁବେଳେ ଅଲଣା ହିଁ କରେ, ମୋର ଅଭ୍ୟାସ, ମୁଁ ଲୁଣ କମ୍ ଖାଏ, ଅଲଣା ହେଇଯାଏ। କିନ୍ତୁ ଏଇଠି କେତେ ଥର ହେଲାଣି ମୁଁ ସବୁ ରାଗ କରିଦେଉଛି। କହିଲେ ତୁମେ କ'ଣ ଏବେ ସବୁ ରାଗ କରିଦେଉଛ ସବୁ ତରକାରୀ? ମୁଁ ନିଜେ ବି ରାଗ ଖାଏନି। ତ ଆଜି ଯଦି ମିଠା ହେଇଯିବ, କହିବେ ହେ ମିଠା କରିଦେଲ। ମୁଁ କିନ୍ତୁ ଆଜି ତାଙ୍କୁ କହିଛି କି ମୁଁ ମିଠା କରିବିନି। ଏଇଠି ଚିନିଟାକୁ ମୁଁ କାରାମେଲାଇଜ୍ କରିକି କ୍ଷୀରଟାକୁ ଏବେ ବନ୍ଦ କରିଦିଏ, ଫୁଟିଗଲାଣି। ସେ ପୁଣି ଥରେ ବି ଫୁଟିବ ଏଥିରେ। ଆଉ ଗୁଜୁରାତି ବି ଗୁଣ୍ଡ ହେଇଯାଇଛି, ବେଟର୍ ହେବ ଏବେ କ୍ଷୀରରେ ଗୁଜୁରାତିଟାକୁ ପକାଇଦେବାଟା। ଯେତେ ସମୟ ଅଧିକ ରହିବ, ବାସ୍ନାଟା ଭଲ ଆସିବ। ମୁଁ ଏଥର ଭାବିଛି ଗୁଜୁରାତିର ତ ଯେଉଁ ପାଉଡ଼ର ମିଳୁଛି, ସେଇଟା ଗୋଟେ ଆଣିକି ରଖିବି। ତାପରେ ଫେର ପୁଣି ଭାବୁଛି ମୁଁ ଏସବୁକୁ ୟୁଜ୍ କରେନି, ମୁଁ ସବୁ ଯାହା ମାନେ ନିଜେ ପ୍ରସ୍ତୁତ କରେ, ଯେମିତିକି ହେଲା ଗୋଲମରିଚ ପାଉଡ଼ର, ସେଇଟା ମୁଁ ପାଉଡ଼ର ୟୁଜ୍ କରେନି। ତ ଏବେ ମୁଁ ଏଥିରେ ଟିକେ ପାଣି ଦେବି, ତାପରେ ଯାଇକି କି କ'ଣ ଦେବି। ଏଇଟା ଦେଇଦେଲେ ଟିକେ ବାସ୍ନା ଆସିବ, ତାପରେ କ୍ଷୀର। ତ ସାଙ୍ଗମାନେ, ଯେହେତୁ ମୁଁ ହାତରେ ଫୋନ୍ଟା ଧରିକି ଭିଡ଼ିଓ କରିଥିଲି, ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଲା, ମୋତେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିଲା। ଏଠି ମୁଁ କ୍ଷୀର ଦେଇଦେଇଛି। ଆଉ ଆଜି ଟ୍ରାଇପଡ଼୍ଟା ଲଗେଇନି, ଏଇଥିପାଇଁ ପାପୁଲୁ ମୋତେ ବହୁତ ହଇରାଣ କରୁଛି ଟ୍ରାଇପଡ଼୍ ଲଗେଇବାରେ। ଏଠି କ'ଣ କରୁଛି ନା, ସେ ଆସିକି ଟ୍ରାଇପଡ଼୍କୁ ଧରିକି ଫୋପାଡ଼ି ଦେଉଛି, ହଲେଇ ଦେଉଛି। ତ ମୁଁ ଭାବିଥିଲି ସେ ଆଜି ଖରାବେଳେ ଶୋଇଥିବ, ମୁଁ ଆଫ୍ଟରନୁନ୍ ହିଁ ପ୍ରିପେୟାର କରିକି ରଖିଦେବି କ୍ଷୀରି। ସିଏ କିନ୍ତୁ ଆଜି ବେଶୀ ସମୟ ଶୋଇଲାନି, ଉଠି ପଡ଼ିଲା। ଏଠି ମୋର ଏବେ ଏଇଟା ଟିକେ ଫୁଟିବ, ଫୁଟିବା ଯାଏଁ ଛାଡ଼ିବି। ତାପରେ ଏଥିରେ ମିଲ୍କ ମେଡ଼୍ ରଖିଛି, ସେଟା ଦେବି। ତ ଚାଲନ୍ତୁ, ଇଏ ଟିକେ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦିଏ। ଦେଖନ୍ତୁ, ଇଏ ଏବେ ପୁରା ଫୁଟିକି ବହଳିଆ ହେଇଗଲାଣି। ମୁଁ ଏବେ ଏଥିରେ କଣ୍ଡେନ୍ସଡ ମିଲ୍କ ଆଡ଼୍ କରିଦେବି। ଏତିକି ମୋର ଏଇଟା ଟିକେ ତାକୁ ବହଳିଆ କରିବ, ପ୍ଲସ୍ ମିଠା ବି ଟିକେ ଆସିବ। ଆଉ କଲର୍ଟା ଦେଖନ୍ତୁ, ମୋର କାହିଁକି କେଜାଣି କ୍ଷୀରି ବନେଇଲା ବେଳେ ବ୍ଲର୍ ହେଇଯାଉଛି। ଏଇଠୁ ଦୂରରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା କଲର୍ଟା ପୁରା ବଢ଼ିଆ ଆସିଗଲାଣି ୟାର। ଆଉ ବେଶୀ କିଛି ଦେବାର ନାହିଁ, ମିଠା ତ ଦେଇଦେଇଛି ଏଥିରେ। କେବଳ ଏବେ ଭାବୁଛି କାଜୁ କିସମିସଟା, ସରି, କାଜୁ ଆଉ ଆଲମଣ୍ଡ ଏବେ ଦେଇଦେବି। ଆଜି ଦେଇଥିଲି। ଏଇ ତ ବେଶୀ ମାନେ ବହଳିଆ ହେବନି, କାହିଁକିନା ଥଣ୍ଡା ହେଇଗଲେ ସେ ପୁଣି ବହଳିଆ ହେଇଯିବ। ତ ମୁଁ ଏବେ କେବଳ ଏଥିରେ ଆଉ ଅଳ୍ପ ସମୟ ଫୁଟିଲେ ଛେନାଟା, ଏଇଠି ଦେଖନ୍ତୁ, ଫ୍ରିଜରୁ ବାହାର କରିଦେଇଛି। ଛେନାଟାକୁ ବେଶୀ ଭାଙ୍ଗିବେନି, ବେଶୀ ଭାଙ୍ଗିଲେ ପାଟିକୁ ଜଣା ପଡ଼ିବନି। ତ ଟିକେ ଆଉ ଫୁଟି ଆସିଲେ ଦେଇଦେବି। ଦେଖନ୍ତୁ, ଜଷ୍ଟ ଟିକେ ଏବେ ଏଥିରେ ଲୁଣ ଦେଇଦେବି, କାହିଁକିନା ଯେତେ ବି ମିଠା ଜିନିଷ ହଉ, ଲୁଣ ନଦେଲେ ତା'ର ମାନେ ମିଠା ଅଂଶଟା ଜଣାପଡ଼େନି ଭଲସେ। ଲୁଣ ଦେଲେ ତା'ର ଗୋଟେ ଅଲଗା ଟେଷ୍ଟ ଆସେ। ମାନେ ବହୁତ କମ୍ ଦେବି ଲୁଣ, ବହୁତ କମ୍, ଗୋଟେ ପିଞ୍ଚ ଲୁଣ ଦେଲେ ଠିକ୍ ହେଇଯିବ। ଟିକେ ଆଗ ଏଥିରେ ଲୁଣ ଦେଇଦିଏ। ଲାଷ୍ଟରେ ବି କେହି କେହି ଦିଅନ୍ତି, ମୁଁ ବଟ୍ ଏବେ ଦେଇଦେବି। ଦେଖନ୍ତୁ, ଏତିକି କ୍ୱାଣ୍ଟିଟିରେ, ଏଠୁ ଆହୁରି କମ୍। ମୋ ପାପୁଲୁର ଚାଲିଛି ବଦମାସି, ଦେଖନ୍ତୁ। ତାରି ପାଇଁ ମୁଁ ଆଜି ଷ୍ଟାଣ୍ଡ ଥୋଇକି ଭିଡ଼ିଓ କରିପାରୁନି। ଫୁଟିଗଲାଣି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ବନଉଛି, ତ କେତେ ଏଇଟା ବହଳିଆ ହେବ ମୁଁ ବି ଜାଣିନି, ଡାଉଟ୍ରେ ଅଛି। କାଲି କ୍ଷୀରି ତ ଥଣ୍ଡା ହେଲେ ଭଲ ଲାଗେ। ରାୟଙ୍କର ବହୁତ ପସନ୍ଦ ଛେନା ପାଏସ, ବହୁତ ଭଲ ପାଆନ୍ତି ସେ। ଏବେ ଭାବୁଛି ଦେଇଦେବି, ଛେନା ଦେଇଦେବି ଏଥିରେ। ଛେନା ଦେଇଦେବି, ଟିକେ ସେ ଫୁଟିଗଲେ ଆଉ ଟିକେ ବହଳିଆ କରିକି ବନ୍ଦ କରିଦେବି। ବେଶୀ ବହଳିଆ କରିବିନି, ଜଷ୍ଟ ଟିକେ ଆଉ କରିବି। ଦେଖିବା, ସେ ଟିକେ ଫୁଟୁଥାଉ। ତ ଏଇଠି ଦେଖନ୍ତୁ, ମୋର ଏବେ କ୍ଷୀରିଟା ପୁରା ଥଣ୍ଡା ହେଇଯାଇଛି ଆଉ ଟିକେ ବହଳିଆ ହେଇଯାଇଛି, ବଢ଼ିଆ କନସିଷ୍ଟେନ୍ସି ଆସିଯାଇଛି। ମୁଁ ଏବେ ଉପରେ ଟିକେ ଆଲମଣ୍ଡ ଆଉ କାଜୁ ଟିକେ ଗାର୍ନିସିଂ ପାଇଁ ଦେଇଦେବି। ପାପୁଲୁକୁ ଦେଖନ୍ତୁ କେମିତି ବଦମାସି ଚିଲଉଛି, ସବୁବେଳେ ଦିନ ରାତି ଏମିତି ଚିଲଉଥିବ। ତ ଭିତରେ ବି ଥଣ୍ଡା ହେବା ଭିତରେ ଅଟା ଚକଟିକି ପରଟା କରିଦେଇଛି। ଚାଲନ୍ତୁ, ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଖିଆପିଆ ସାରିକି ପଳେଇ ଆସିଲି। ସବୁ କାମ ସାରି, ବାସନ ଫାସନ ମାଜି, କିଚେନ୍ ଲକ୍ କରିଦେଇ ପଳେଇ ଆସିଲି। ଆଉ ମାନେ ରାତିରେ ସବୁ କାମ ସରିଯାଇଛି, ଗେଟ୍ ଫେଟ୍ ଲକ୍ କରିବା ସବୁ ସାରିକି। ଗୋଡ଼ ହାତ ବହୁତ ଜୋର ବିନ୍ଧୁଥିଲା, ଫିର୍ ବି ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା କଥା ହେବା ପାଇଁ ଆସିଲି। ମାନେ ମୋତେ ନିହାତି କହିବା ଦରକାର, ତ ସେଥିପାଇଁ ଆସିଲି। ନହେଲେ ବହୁତ ଜୋର ଗୋଡ଼ ବିନ୍ଧା ହେଉଛି। ଖରାବେଳେ ବି ଶୋଇନି, ମୋତେ ନିଦ ବି ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି। ତ ଆକ୍ଚୁଆଲି ମୁଁ ଏଇଆ ମାନେ ମୋର କହିବାର ଥିଲା କି ମୁଁ କାଲିର ଭିଡ଼ିଓ ଯେଉଁଟା ଆଜି ମୁଁ ପୋଷ୍ଟ କରିଥିଲି, ମୁଁ ଆଉ ଦେଖିନି। ମାନେ ଠିକ୍ଠାକ୍ ଥିଲା, ଏଡ଼ିଟ୍ କଲାବେଳେ ଦେଖିଥିଲି ଥିଲା, କିନ୍ତୁ ତାପରେ କ'ଣ ପାଇଁ ମୁଁ ଜାଣିନି, ଲାଷ୍ଟ ପାର୍ଟ ମୁଁ ଯେଉଁ ଲାଲଚାନ୍ଦ ଯାଇକି ଆସିବା ପରେ ତାପରେ ଯାହା ବି ମୁଁ କହିଛି କିଛି ବି ଭଏସ୍ ଆସୁନି। ଆଉ ସେଇଟା ମୁଁ ବି ଜାଣିନଥିଲି, କମେଣ୍ଟ ଆସିବାରୁ ମୁଁ ଜାଣିଲି ଯେ ଏମିତି ହେଇଛି ବୋଲି। ତ ଏବେ ହିଁ ମୁଁ ଜାଣିଲି, ଆଉ ମୁଁ ଜାଣିନଥିଲି ଆକ୍ଚୁଆଲି। ମୁଁ ଆଉ ତାପରେ ପୁଣି ଭିଡ଼ିଓକୁ ଡିଲିଟ୍ କରି ଭାବୁଥିଲି ରିପୋଷ୍ଟ କରିବି, କିନ୍ତୁ ମୋର ସେ କ୍ଲିପ୍ସ ଗୁଡ଼ା ମୋର ନାହିଁ, ତାକୁ ଡିଲିଟ୍ କରିଦେଇଥିଲି, ରିସାଇକେଲ୍ ବିନ୍ରେ ନାହିଁ, କାହିଁକିନା ମୋ ଫୋନ୍ ଅଲରେଡ଼ି ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ତ ମୁଁ ସବୁ ଡିଲିଟ୍ ମାରିଦେଇଛି ଆଉ ତାକୁ ଫୋନ୍ରେ ବି ରଖିନି ଅପଲୋଡ଼ କରିବା ପାଇଁ। ତ ସେଥିପାଇଁ ଆଉ ମୁଁ ତ କ'ଣ କହିଛି ମୋର ଠିକ୍ସେ ମନେ ନାହିଁ। କେବଳ ମୋତେ ମୁଁ ଯେତିକି ମନେ ପକାଉଛି, ମୋର ସେ ଯେଉଁ ମଙ୍ଗଳସୂତ୍ରଟା କିଣିଥିଲି ତା ଉପରେ ଆଉ ସେ ଇୟରିଙ୍ଗ ଉପରେ, ତା ସେଇ ଉପରେ ମୁଁ ହିଁ କହୁଥିଲି। ମୁଁ ଜାଣିଛି, ମାନେ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଲାଲଚାନ୍ଦ ଯାଇଥିଲି, ତାପରେ କ'ଣ ଆଣିଲି କ'ଣ ନାହିଁ ସେଇଟା ମୁଁ ଦେଖାଉଥିଲି ଆଉ କହୁଥିଲି। ଆପଣମାନେ ତ ଭିଡ଼ିଓରେ ଦେଖି ସାରିଛନ୍ତି, କିନ୍ତୁ କ'ଣ କହିଥିଲି ଜାଣିପାରିନଥିବେ। ତ ଆକ୍ଚୁଆଲି ମୁଁ ଏଇଟା ମଙ୍ଗଳସୂତ୍ରଟା ଦେଖାଉଥିଲି, ଦେଖନ୍ତୁ ପିନ୍ଧି ଦେଇଛି। ଆଉ ମଙ୍ଗଳସୂତ୍ର ବିଷୟରେ ମୁଁ ଯେଉଁ କହୁଥିଲି, ଏଇଟା ହେଉଛି ମଙ୍ଗଳସୂତ୍ରଟା ଦେଖାଉଥିଲି। ଏଇଟା ହେଉଛି ମଙ୍ଗଳସୂତ୍ରର ମାନେ ଏଇ ପାର୍ଟଟା ମୋର ରହୁଛି, ପେଣ୍ଡେଣ୍ଟଟା ହେଉଛି ଡାଇମଣ୍ଡର, ଏଇଟା ଗୋଲ୍ଡର, ଏଇଟା ଚେନ୍ଟା ତାର ରହୁଛି ଗୋଲ୍ଡର, ଏତିକି ଅଳ୍ପ ବିଡ଼୍ସ ବାଲା। ମୁଁ ଯେଉଁଟା ଆଗରୁ ପିନ୍ଧୁଥିଲି ସେଇଟା ମୋର ଥିଲା ଫୁଲ୍ ବିଡ଼୍ସ ବାଲା, କିନ୍ତୁ ଏଥର ମୁଁ ଆଉ ଫୁଲ୍ ବିଡ଼୍ସ ଆଣିଲିନି। ଏଇଟା ଚେନ୍ଟା ଟିକେ ଷ୍ଟ୍ରଙ୍ଗ ରହିବ, ପାପୁଲୁ ଛିଣ୍ଡେଇ ଦେଉଛି। ମୋର ସେ ପ୍ରିଭିୟସ୍ ମଙ୍ଗଳସୂତ୍ର ତ ଥରେ ଛିଣ୍ଡେଇ ଦେଲା, ମୁଁ ତାକୁ ରିପେୟାର କରିକି ଆଣିକି ପିନ୍ଧିଥିଲି, ସେ ପୁଣି ଆଉ ଗୋଟେ ଜାଗା ତାକୁ ଟାଣିକି ଛିଡ଼େଇ ଦେଲା। ତ ମୁଁ ଆଉ ସେଥିପାଇଁ ରିପେୟାର କଲିନି, ରଖିଦେଲି ତାକୁ ସେମିତି। ଆଉ ଏଇଟାକୁ ମୁଁ ନୂଆ ନେଇ ଆସିଲି। ଆଉ ଇୟରିଙ୍ଗଟା ହେଉଛି, ଯେଉଁ ଇୟରିଙ୍ଗଟା ମୁଁ ସେ ଭିଡ଼ିଓରେ ଦେଖାଉଥିଲି, ସେଇଟା ଆକ୍ଚୁଆଲି ମାଆଙ୍କ ପାଇଁ। ତାଙ୍କୁ ପୁରା ଡିଟୋ ଆକ୍ୟୁରେଟ୍ ସେଇ ଇୟରିଙ୍ଗ ହିଁ ଦରକାର ଥିଲା। ତ ଆମେ ଦେଖୁଥିଲୁ ମିଳିବ କି ନାହିଁ। କାଲି ହଠାତ୍ ମୋର ସେଠି ଲାଲଚାନ୍ଦରେ ନଜର ପଡ଼ିଗଲା ସେଇ ଇୟରିଙ୍ଗ ଉପରେ, ତ ଆମେ ନେଇ ଆସିଲୁ ସେଇଟା। ସେଇଟା ହେଉଛି ମାଆଙ୍କ ପାଇଁ। ତ ବାସ୍, ସେତିକି ମୋର କହିବାର ଥିଲା। ସେ ଭିଡ଼ିଓରେ ମୁଁ ଏହା ହିଁ କ'ଣ କହୁଥିଲି ମୁଁ ଦେଖେଇଛି, ଆପଣମାନେ ତ କିଛି ବୁଝିନଥିବେ। ତ ଠିକ୍ ଅଛି। ଟାୟାର୍ଡ଼ ପୁରା ଲାଗୁଛି, ମାନେ କଥା କହିବାକୁ ବଳ ପାଉନି ମୋତେ, ଏତେ ଟାୟାର୍ଡ଼ ଲାଗୁଛି। ରାୟବାବୁଙ୍କର ବି ବହୁତ ଜୋର ମୁଣ୍ଡ ବିନ୍ଧା ବିନ୍ଧି ହେଉଥିଲା, ତାଙ୍କ ମୁଣ୍ଡ ଟିକେ ବାମ୍ ଲଗେଇଦେଲି। ମେ ବି ସେ ଶୋଇପଡ଼ିବେନି। ପାପୁଲୁକୁ ତାଙ୍କ ପାଖରେ ଛାଡ଼ି ଦେଇଛି, ଲାଇଟ୍ ଅଫ୍ କରିଦେଇଛି। ମୁଁ ତାଙ୍କୁ ଛାଡ଼ି ଦେଇକି ମୁଁ ଏପଟେ ଆସିଲି ମୋର କାମ କରିବାକୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ହଁ, ଆଉ ଗୋଟେ କଥା କହିଦେଉଛି। ଛେନା ପାୟସ ଯେଉଁ ବନେଇଥିଲି, ଭଲ ହେଇଥିଲା, ବହୁତ ଭଲ ଲାଗୁଥିଲା। କିନ୍ତୁ ଯେମିତିକି ଭିଡ଼ିଓ କରିବା ଟାଇମ୍ରେ କହୁଥିଲି କି ଟିକେ ମିଠା ଅଧିକ ହେଇଯାଇଥିବ, ଆଉ ପ୍ରକୃତରେ ମିଠା ବି ଟିକେ ଅଧିକ ହେଇଯାଇଥିଲା। ଖାଇଲୁ, ରାୟ ବି କହି ମାନେ ଖାଇ କହିଲେ ହଁ, ଭଲ ଲାଗୁଛି। ଏମିତି ହିଁ ଆହୁରି ବି ଅଛି, ତାକୁ ଫ୍ରିଜରେ ରଖିଦେଲି, କାଲି ଖାଇବୁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।